Don't mind, ମତେ ଲାଗୁଛି ଆପଣ ସମସ୍ତେ ଟିକେ କନଫ୍ୟୁଜ୍ ଅଛନ୍ତି। ନୋ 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 ନୋ, ଠିକ୍ ଏମାନଙ୍କ ପରି ପୁରା ମ୍ୟାଡ୍। ମତେ ଲାଗୁଛି ସମସ୍ତେ ଏଠି ପାଗଳ ହେଇଯାଇଛନ୍ତି। ନା ମୁଁ କାହାର ଏଠି ଭାଉଜ, ନା ମୁଁ କୋଉ କ'ଣ କହୁଥିଲେ ସେତେବେଳେ ଆପଣ ସେ ନାଁଟା ମିକି ଅଛି ୟା Chiki. I am not Chiki, I am Durga, Durga Raichand.
କ'ଣ?
What? କ'ଣ ନୁହେଁ, ଦୁର୍ଗା ଦେବୀ ମାଙ୍କ ଅବତାର, ଦୁର୍ଗା ଅବତାର। ଆପଣ ତ ଶୁଣିଥିବେ। ବାସ୍ ସେଇ ନା, ଯାହାକୁ ଆପଣ ଟିକେ ଭଲରେ ମାଇଣ୍ଡରେ ରଖନ୍ତୁ, ମନେ ରଖନ୍ତୁ, ଓକେ?
ଚିକି, ମୁଁ ଜାଣିଛି ରେ ମା, ତୁ ଆମ ଉପରେ ରାଗିଛୁ, ଆମ ଉପରେ ଅଭିମାନ କରିଛୁ ନା? ହଁ, ଅଭିମାନ କରିଛୁ ନା ଆମ ଉପରେ? କହ, ଅଭିମାନ କରିଛୁ ନା?
ଆଣ୍ଟି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଆପଣଙ୍କୁ ଜାଣିନି। ଯଦି ମୁଁ ଆପଣଙ୍କୁ ଜାଣିନି ତାହେଲେ ଆପଣଙ୍କ ଉପରେ ଅଭିମାନ କାହିଁକି କରିବି? ଆଣ୍ଡ ପ୍ଲିଜ୍ ଆଣ୍ଟି, ଆପଣ ମୋତେ ନା ସେ ବାରମ୍ବାର ଚିକି ଚିକି କହିକି ଜମା ବି ବୋର୍ କରନ୍ତୁ। ସୋ ଇରିଟେଟିଂ।
ତାହେଲେ ତୁ ଏଠି କ'ଣ କରୁଛୁ? ଯେତେବେଳେ ତୁ ଆମମାନଙ୍କୁ ଜାଣିନୁ ଆଉ ତୁ ଚିକି ବି ନୁହେଁ, ତାହେଲେ ତୁ ଆମ ଘରେ କ'ଣ କରୁଛୁ? ଯା, ଜଲ୍ଦି ଜଲ୍ଦି ଏ ଘରୁ ବାହାରି ଯା, ବାହାରି ଯା।
ଏକଦମ I. In fact ମୁଁ ତ କହିବି ଆକୁଠୁ ବାହାର ଯିବା ଦରକାର। ଏଇ, ମୋ ଘରୁ ବାହାର ଯା, ଭଲରେ କହୁଛି ଏବେ। And for your kind information, ମୋ ଉଡ୍ ବି ହଜବେଣ୍ଡ ହେଉଛନ୍ତି ଗୋଟେ ବହୁତ ବଡ଼ ଲୟର। ତୋତେ ଏମିତି ଗୋଟେ ଚୁଟକିରେ ଜେଲ୍ ପଠେଇଦେବେ।
ରିଅଲି? ୟା, ସେ କେବଳ ବହୁତ ବଡ଼ ଲୟର ନୁହନ୍ତି, ମୁଁ ତ ଶୁଣିଥିଲି ସେ ଏ ସହରର ନମ୍ବର 1 ଲୟର ଥିଲେ ବୋଲି। ବଟ୍ ଅଫସୋସ, ଦୁଃଖର କଥା ହେଉଛି ତାଙ୍କର ଲାଇସେନ୍ସ କ୍ୟାନସଲ୍ ହେଇଯାଇଛି।
ଆଚ୍ଛା, ଏ କଥା ତମେ କେମିତି ଜାଣିଲ? ତମେ ତ ଏବେ ଏବେ।
ମୁଁ କ'ଣ ଜାଣିଛି ନ ଜାଣିଛି ସେଇ ବିଷୟରେ ଜାଣିବା ଆଗରୁ ପ୍ରଥମେ ତମର ଏ ସୋ କଲ୍ଡ ୱାଇଫ୍କୁ କୋ ବିହେଭିୟର ଠିକ୍ କରିବ।
ଓ ରିଅଲି? କରିବିନି। କ'ଣ କରିବୁ ତୁ ମୋର?
ଗୋଟେ ମିନିଟ୍ ସିଆ, କିଛି ବି କରିବା ଦରକାର ନାହିଁ, କାହିଁକିନା ସତରେ ଇଏ ଚିକି ନୁହନ୍ତି, ଇଏ ତ ଆଉ କିଏ। ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ଦେଖା ହେବା ପୂର୍ବରୁ ତମର ମୋର ଏତେ ନିବିଡ଼ ସମ୍ପର୍କ ଯୋଡ଼ି ହେଇଗଲା ଶତ୍ରୁତାର। ଫ୍ରେଣ୍ଡସିପ୍ ହେଇଥିଲେ ହୃଦୟ ଦେଖିଥାନ୍ତି, କିନ୍ତୁ ଯେତେବେଳେ ଶତ୍ରୁତା ଅଛି ତାହେଲେ ମୁଁ ନୁହେଁ, ମୋ ଲୟର କଥା ହେବେ।
ନୋ ରାମ, ଏଇଟା ସହିତ କେହି କଥାବାର୍ତ୍ତା କରିବେନି, ଆଉ ୟାକୁ ବି କେହି ଅଟକେଇବେନି ଆଜି। ଇନଫ୍ ଇନଫ୍ ଇନଫ୍, ଚଲ ଚଲ ବାହାରେ ଘରୁ ଭାଇ, ବାହାର ବାହାର, ଜଲ୍ଦି ଜଲ୍ଦି। ମୁଁ ଦେଖିକି ବରଦାସ୍ତ କରିପାରିବିନି ତତେ ବେଶୀ ସମୟ। ବାହାର। I
Behave yourself. ତୁ ବୋଧେ ଭୁଲି ଯାଉଛୁ ଏ ଘର ମୋର, ଆଉ ଯଦି ଏ ଘରୁ କେହି ଯିବେ ତାହେଲେ ତମେ ମାନେ, ମୁଁ ନୁହେଁ।
କ'ଣ କହିଲୁ ତୁ? ଏ ଘର ତୋର? ରାମ, ରାଜେନ୍ଦ୍ର, ରତନ, ଇଏ ଏମିତି ପାଗଳଙ୍କ ଭଳି କ'ଣ କଥା କହିଯାଉଛି? ଆରେ ଆରେ, ଏ ଘର ତାର କେମିତି ହେଇପାରିବ? ନା ନା, କେବେ ବି ନୁହେଁ। ଏ ଘର ତୋର ହେଇପାରିବନି। ଏବେ ପୁଣି କୋଉ ନାଟକ କରିକି ତୁ ଏ ଘରକୁ ଫେରିଛୁ?
ନାଟକ ନୁହେଁ। ମୋ ଝିଅ କିଛି ନାଟକ କରୁନି, ସେ ଯାହା କହୁଛି ଏକଦମ ଠିକ କହୁଛି। ଏ ଘର ହଉଛି ତାର, ଦୁର୍ଗା ରାୟଚନ୍ଦ୍ର। ଆଉ ଘରର ମାଲିକାଣୀ ସହିତ କେମିତି କଥାବାର୍ତ୍ତା କରିବା ଦରକାର ସେତିକି କମନ ସେନ୍ସ ତ ଆପଣମାନଙ୍କ ପାଖରେ ନିଶ୍ଚୟ ଥିବ ନା?
କ'ଣ କହିଲେ? ମାଲିକାଣୀ? ମୋ ଘରର ମାଲିକାଣୀ ଏବେ ଇଏ ଅନାଥ ହବ?
ଇଏ କଣ କହୁଛି? ଯେତେ ରୂପ ବଦଳାଉ କି ନା ବଦଳାଉ, ଅନାଥ କେବେ ରାଜରାଣୀ ହେଇପାରିବନି।
ବନ୍ଦ କରନ୍ତୁ ଆପଣଙ୍କର ଇଏ କଥା। ଆପଣ ନିଜକୁ କଣ ବୋଲି ଭାବୁଛନ୍ତି? ଆଉ ଆପଣ ଏବେ କଣ କହିଲେ? କଣ କହିଲେ ମୋ ଝିଅକୁ ଅନାଥ? ଆପଣଙ୍କର ସାହସ କେମିତି ହେଲା ମୋ ଝିଅକୁ ଅନାଥ କହିବା ପାଇଁ? ଯଦି ଜାଣିନାହାନ୍ତି ତାହେଲେ ଯାଆନ୍ତୁ ଇଣ୍ଟରନେଟରେ ସର୍ଚ୍ଚ କରନ୍ତୁ ଦୁର୍ଗା ରାଇଚାନ୍ଦ କିଏ। ଆଉ ହଁ, ଆପଣଙ୍କର ଇଏ ଲୟର, ତାକୁ ପଚାରି ଦିଅନ୍ତୁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ଏ ଝିଅ ଦୁର୍ଗା ରାଇଚାନ୍ଦ କିଏ।
ମ୍ୟାଡ଼ାମ, ଯଶୋଦା ମ୍ୟାଡ଼ାମ ତାଙ୍କ ଝିଅ ନାଁରେ ଏ ଘର ଆଉ ସବୁ ପ୍ରପର୍ଟି କରୁଛନ୍ତି। ଦୁର୍ଗା ରାଇଚାନ୍ଦ ଆଜିଠାରୁ ଏ ଘରର ଓନର।
ଏ ପେପର ଦେଖନ୍ତୁ ଆଉ ସାଇନ୍ କରିଦିଅନ୍ତୁ।
ମା, ଇଏ ସତ କହୁଛନ୍ତି, ଆମ ଘର ବିକ୍ରି ହେଇଗଲା।
ଓ ମା, ଆମେ କ'ଣ ଖାଇବା, କୋଉଠି ରହିବା, ଆଉ ମାଧବୀ ମୁଁ କୋଉଠି ଶୋଇବୁ? ମା, ଆମେ କିଛି ବୁଝିପାରୁନୁ, ଆମେ କ'ଣ କରିବୁ?
ରାମ, ରାମ, ଏସବୁ କ'ଣ ହଉଛି ବାବା? ଆରେ ଆରେ, ତୁ କିଛି କହୁନୁ କାହିଁକି? ଆରେ ଏ ଝିଅ ଆସିକି ଆମ ଘରକୁ ତାର ବୋଲି କହୁଛି, ହେଲେ ଏକଥା ଶୁଣିକି ତୁ ଚୁପ୍ ରହୁଛୁ? ମତେ ଲାଗୁଛି ଆମ ସହିତ କିଛି ଗୋଟେ ବଡ଼ ଚକ୍ରାନ୍ତ ହଉଛି। ଏମାନେ ଧୋକାରେ ଆମଠୁ ଆମ ଘର ନଉଛନ୍ତି। ଆରେ ତୁ ତ ଓକିଲ ନା, ତୁ ଏମାନଙ୍କ ଆଗରେ ଏମାନଙ୍କ ଧୋକାବାଜି ପାଇଁ ଜବାବ ଦଉନୁ କାହିଁକି?
ଜବାବ ଦବା ପାଇଁ ଓକିଲାତିର ଡିଗ୍ରୀ ବି ତ ଦରକାର ନା। ସତ କଥା ହେଉଛି ଆପଣଙ୍କ ନାତି ହିଁ ନିଜେ ଆଇନକୁ ଧୋକା ଦେଇଛି। ଘର କିଣିଲା ବେଳେ ମୋ ଝିଅକୁ ଜଣା ପଡ଼ିଲା ଯେ ଆପଣଙ୍କ ନାତିଙ୍କ ଲ ଲାଇସେନ୍ସରେ କିଛି ନା କିଛି ଗଡ଼ବଡ଼ ଅଛି, ଆଉ ସେଇଥିପାଇଁ ତାଙ୍କ ନାଁରେ ମୁଁ ରିପୋର୍ଟ କରିଥିଲି। ଏବେ ଆପଣ ଆଉ କିଛି ବି କରିପାରିବେନି। ପ୍ରଥମେ ଲାଇସେନ୍ସ ପାଇବା ପାଇଁ ଚେଷ୍ଟା କରନ୍ତୁ, ତାପରେ କେସ୍ ଲଢ଼ିବେ। ହଁ, ତମେ ଚାହିଁଲେ କୋଉ ଗୋଟେ ଲୟର ଫାର୍ମରେ ଜଏନ୍ କରିପାରିବ, ମୋର ବହୁତ ଚିହ୍ନା ଅଛନ୍ତି। କିନ୍ତୁ ତା ଆଗରୁ ତମେ ଏବେ କିଛି ବି କରିପାରିବନି। କଥା କ'ଣ କି, ମୋ ଝିଅ ଦୁର୍ଗା ଏମିତି ହିଁ, ସେ ଯାହା ବି କରେ ସବୁ ଜିନିଷ ପରଫେକ୍ଟ କରେ, କାହିଁକି ନା ତାକୁ ଧୋକା ଆଉ ଛଳନା ପସନ୍ଦ ନୁହେଁ।
ଛି, କି ବେକାର କଥା।
ଆପଣ? ଏଇଟା ହଉଛି ମୋ ଆଈଙ୍କ ଘର।
ଥିଲା, କିନ୍ତୁ ଏବେ ନାହିଁ। ପେପର ରେଡି ହେଇଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ହଁ, ଆପଣଙ୍କ ଉଡ୍ ବି ହଜବେଣ୍ଡ ସବୁ ଚେକ୍ କରିସାରିଛନ୍ତି। Right mister Agasti?
ହଁ, ଏମାନେ ଠିକ କଥା କହୁଛନ୍ତି। ଏ ଘର ଆଉ ଏବେ ଆମର ହେଇକି ନାହିଁ।
ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ। ଏ ଅନାଥକୁ ମୁଁ ତା ପ୍ଲାନ୍ରେ କେବେ ହେଲେ ସକ୍ସେସ୍ ହେବାକୁ ଦେବିନି।
ଏ ଯାଏଁ ତ ମୁଁ ସମ୍ମାନ ସହିତ କଥା ହଉଛି, ହେଲେ ଆଉ କେହି ଯଦି ମୋ ଝିଅକୁ ଅନାଥ ବୋଲି କହିଥାଅ, ତାହେଲେ ମୁଁ ସମସ୍ତଙ୍କୁ ଏ ଘରୁ ଧକ୍କା ଦେଇକି ବାହାର କରିଦେବି।
ଦେଖନ୍ତୁ।
Yashoda madam.
Madam, please calm down. And କୋର୍ଟର ନିୟମ ହିସାବରେ ଆପଣ ୟାଙ୍କୁ 15 ଦିନର ସମୟ ଦିଅନ୍ତୁ, ପ୍ଲିଜ୍।
ସେ ନିଷ୍ପତ୍ତି ମୋ ଝିଅ ନବ। ଏମାନେ ଏ ଘରେ ରହିପାରିବେ କି ନାହିଁ।
Mom, just relax mom, relax and don't mind. ହଁ, ମୋ ମମ୍ ଟିକେ ଟଲରେଟ୍ କରିପାରନ୍ତିନି ମୋତେ କେହି କିଛି କହିଦେଲେ, ସୋ ସେ ରାଗିଗଲେ ଟିକେ। ଆଣ୍ଡ ହଁ, ଆପଣମାନଙ୍କୁ ଟେନସନ୍ ନେବା କିଛି ବି ଦରକାର ନାହିଁ। ମୁଁ ଆପଣମାନଙ୍କୁ ଧକ୍କା ଦେଇ ଘରୁ ବାହାର କରିବିନି।
You idiot!
I am giving you 15 days. ତା ଭିତରେ ଆପଣମାନେ ଆପଣମାନଙ୍କ ନୂଆ ଠିକଣା ଖୋଜି ଦିଅନ୍ତୁ ଆଉ ନିଜ ଜିନିଷ ପ୍ୟାକ୍ କରିଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ନିଜ ଭଲ୍ୟୁମ୍ ଟିକେ ସ୍ଲୋ ରଖିବେ। ମୋତେ ସାଉଣ୍ଡ ଜମା ବି ପସନ୍ଦ ନୁହେଁ। ଆଣ୍ଡ ହଁ, ମୋ ମମ୍କୁ ବି। ମମ୍, I think ଆମକୁ ନା ପୁରା ଘରଟା ବୁଲିକି ଦେଖିନେବା କଥା। ଆଣ୍ଡ ମୋତେ ଟିକେ ୱାସରୁମ୍ ଯିବାର ଅଛି, ପ୍ଲିଜ୍ ମୋତେ ଟିକେ କେହି ହେଲ୍ପ କରିବେ କି? ଏନିୱାନ୍?
ନିଧି। ଆଜ୍ଞା ମା। ଗେଷ୍ଟ ରୁମ୍କୁ ନେଇଯା। ହଁ,
ଚାଲ ଭାଉଜ। ସରି, ଚାଲନ୍ତୁ ଯିବା।
ଏକ୍ସକ୍ୟୁଜ ମି, ଏ ଡକ୍ୟୁମେଣ୍ଟ ହେଉଛି ମୋ ଝିଅର। ରାଜନ।
Yes ma'am.
ଅନ୍ୟ କେହି ନୁହେଁ, ଇଏ ହେଉଛି ଚିକି, ସେଇ ଅନାଥ ଝିଅ।
ମା, ଟିକେ ଧୀରେ କୁହନ୍ତୁ, ପୁଣି ସେମାନେ ଆସିଯିବେ।
ଚୁପ୍ କର ତୁ। ଏ ଘର ଆମର, ଆମେ ଏଠୁ କୁଆଡ଼େ ବି ଯିବାନି, କୁଆଡ଼େ ବି ନୁହେଁ।
I am Durga, Durga Raichand. But ଅଫସୋସ, ଦୁଃଖର କଥା ହେଉଛି ତାଙ୍କର ଲାଇସେନ୍ସ କ୍ୟାନସଲ ହେଇଯାଇଛି।
ଦୁର୍ଗା ରାୟଚାନ୍ଦ, ଇଏ କ'ଣ ସତରେ ଚିକି ନୁହନ୍ତି?
Ram, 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 hold on. Ram, hold on a bit. Ram.
ତୋ